Hi everyone, welcome back to my channel and welcome to my new vlog. Good evening. ଏବେ ଟାଇମ୍ ହେଇଛି 7:15, ସନ୍ଧ୍ୟା 7:15 ହେଇଯାଇଛି। ମୋ ଭଏସ୍ଟା ବି ବେଟର୍ ହେଇଯାଇଛି, ଜଷ୍ଟ ଟିକେ ଟିକେ ଅଛି, ଲାଗୁଛି କମିଯିବ। ଭଏସ୍ଟା ଟିକେ ଟିକେ ଭଲ ହେଇ ଆସୁଛି ମୋର। ଆଉ ଦେହ ବୋଧେ ଭଲ ହବନି ମୋତେ ଲାଗୁଛି। ଗୋଟେ ପରେ ଗୋଟେ ଡିଜିଜ୍ ବାହାରି ଚାଲିଛି, ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ଏମିତି ହିଁ ହେଇ ଚାଲିଛି। ଏବେ ଥଣ୍ଡା ଗଳା ଟିକେ ଟିକେ ଠିକ୍ ହେଇ ଆସିଲା ବେଳକୁ ଏବେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଟିକେ ବାହାରି ପଡ଼ିଛି। ସୋ ଦେଖିବା କ'ଣ ହେଉଛି। ତ ତାକୁ ମାଇଣ୍ଡରୁ ଏବେ ହଟେଇଦେବା। ଏବେ ଆଜିର ମାନେ ଡିନର୍ ପ୍ଲାନିଂଟା ଟିକେ ଭଲ, ମାନେ ଟିକେ ଖାସ୍ ଅଛି, କାହିଁକି ନା କାହାକୁ ଜଣକୁ ଇନଭାଇଟ୍ କରାହେଇଛି ଖାଇବା ପାଇଁକା। କାହାକୁ ଏତେ ସସ୍ପେନ୍ସରେ ରଖୁନି, ମୁଁ ଆପଣମାନଙ୍କୁ କହିଦେଉଛି ଯେ କାହାକୁ ଡକା ହେଇଛି ଖାଇବା ପାଇଁକା ଆଉ କ'ଣ ପାଇଁ ଡକା ହେଇଛି। ଆକ୍ଚୁଆଲି ଯିଏ ମୋର ପୁରୁଣା ବ୍ଲଗ୍ ଦେଖିଥିବେ, ଦକ୍ଷିଣେଶ୍ୱର କାଳୀ ଟେମ୍ପଲର ବ୍ଲଗ୍ ଆଉ ରାକ୍ଷୀ ସ୍ପେଶାଲ ବ୍ଲଗ୍, ସେଇ ଲୋକ ଜଣକୁ ଆପଣମାନେ ସେଇଥିରେ ଦେଖିଛନ୍ତି। ସେ ହେଉଛନ୍ତି କିଆ। ତାଙ୍କ ନାଁଟା ମୁଁ କହିଛି କି ନାହିଁ ବ୍ଲଗ୍ରେ ମୋର ମନେ ପଡ଼ୁନି, ତ ଯାହା ବି ହଉ, ସିଏ ହେଉଛନ୍ତି କିଆ, ବାବାଙ୍କ ସାଙ୍ଗର ଝିଅ ଆଉ ଘର ସହିତ ବହୁତ ହି କ୍ଲୋଜ୍ ଆମମାନଙ୍କ ସହିତ। ତ ତାଙ୍କର ଆକ୍ଚୁଆଲି ନେକ୍ସଟ ମନ୍ଥରେ ମ୍ୟାରେଜ୍ ଅଛି। ସୋ ସେମାନେ ନେକ୍ସଟ ମନ୍ଥକୁ ୱେଷ୍ଟବେଙ୍ଗଲ ପଳାଉଛନ୍ତି, ମାନେ ଯାଉଛନ୍ତି ବାହାଘର ପାଇଁକା। ତ ତାଙ୍କର ବାହାଘର ବିଦାୟ ହେଇଯିବ ଏମିତି ଯାହା ବି, ସେଥିପାଇଁ ଯେଉଁ ବାହାଘର ପୂର୍ବରୁ ଖାଇବା ପାଇଁ ଡାକନ୍ତି ଝିଅକୁ, ତ ଆଜି ସେମିତି ତାଙ୍କୁ ଆମର ଖାଇବା ପାଇଁ ଡକା ହେଇଛି। ସୋ ଆଜିର ଡିନରଟା ଟିକେ ଖାସ୍ ହବ, ଟିକେ ଖାଇବା ବି ଭଲ ବନିବ। ଆଉ କିଆ, ତାଙ୍କ ଭାଇ, ତାଙ୍କ ମା ସମସ୍ତଙ୍କୁ ଡକା ହେଇଛି, ଆସୁଛନ୍ତି ସମସ୍ତେ। ଆଉ ସେମାନେ ଆସିଲେ ଦେଖିବେ କେମିତି ହେବେ, ପୁରା ଚିଲ୍ଲା ଚିଲ୍ଲି କଥା, ହା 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 ଏମିତି ସବୁ ଚାଲିବ। ତ ସେଇଥିପାଇଁ ମୁଁ ଭାବିଲି କି ଯେ ଦେହଟା ଭଲ ନଥିଲେ ବି ଟିକେ ଆକ୍ଟିଭ ହେଇକି ଟିକେ ଛୋଟ ମୋଟ ଯାହା ବି ବ୍ଲଗ୍ ହେଉଛି, ଟିକେ ବ୍ଲଗ୍ଟା ବନେଇଦେବା। ଏ ତ ମସ୍ତି, ଏ ତ ମଜାକ, ଏସବୁ ମିଶେଇଗଲେ ଆଉ କ'ଣ, ମାନେ କ'ଣ, ଏସବୁକୁ ହିଁ କ୍ୟାପଚର୍ କରିବା କଥା ଯଦି ଆମେ, ମାନେ ବହୁତ ହି ଭଲ ଲାଗିବ। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିହାତି ଭଲ ଲାଗିବ। ଆପଣ ମୋ ଆଜିର ବ୍ଲଗ୍ଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା କହୁଛି କି ଯେ ମୋର ସର୍ଟସ୍ ଭିଡ଼ିଓ ଦେଖିକି ବହୁତ ଲୋକ ସବସ୍କ୍ରାଇବ୍ କରିଦେଉଛନ୍ତି, ବହୁତ ହି ଖୁସି ଲାଗୁଛି ଯେଉଁଟାକି। କିନ୍ତୁ ସେମାନେ ବୋଧ ହୁଏ ମୋର ବ୍ଲଗିଂକୁ ନଜର ପକେଇ ନାହାନ୍ତି, ପକଉନାହାନ୍ତି, ଜାଣିପାରୁନାହାନ୍ତି କି କ'ଣ ହେଇଥିବ, ମୁଁ ଜାଣିନି। ତ ସେଇମାନଙ୍କ ପାଇଁ ମୁଁ ସ୍ପେଶାଲି କହୁଛି କି ଯେ ଆପଣମାନେ ମୋର ସେଇ ସେମ୍ ଚ୍ୟାନେଲରେ, ଯେଉଁ ଚ୍ୟାନେଲରେ ମୋର ସର୍ଟସ୍ ଭିଡ଼ିଓ ପଡ଼ୁଛି, ସେଇଥିରେ ମୋର ସବୁ ବ୍ଲଗିଂ ବି ପଡ଼ୁଛି। ଆପଣମାନେ ମୋର ବ୍ଲଗିଂକୁ ବି ଯାଆନ୍ତୁ, ମୋର ବ୍ଲଗିଂ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ବ୍ଲଗ୍ କରୁଛି ଦେଖନ୍ତୁ। ମୁଁ କେବେ ବି ଏମିତି ସେମିତି ବ୍ଲଗ୍ କରୁନି। ଡେଲି ବ୍ଲଗ୍ ତ ମୁଁ କରିପାରୁନି କିଛିଟା ପ୍ରୋବ୍ଲେମ୍ ପାଇଁକା। ଦେଖୁଛି ଆଗକୁ ଆଶା ଅଛି ଡେଲି ବ୍ଲଗ୍ କରିବା ପାଇଁକା, ବଟ୍ ଏବେ ପର୍ଯ୍ୟନ୍ତ ଫିଲହାଲ ହେଇପାରିନି। ସୋ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏବେ ମୁଁ ପ୍ରାୟତଃ ଯୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛି, ସବୁ ଲୋକେସନର ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍, ଯେଉଁଠିକି ବି ଯାଉଛି ମୁଁ ବ୍ଲଗ୍ କରୁଛି, ପୁରା ଟ୍ରାଏ କରୁଛି ସବୁ ଜାଗାରେ ବ୍ଲଗ୍ କରିକି ଆପଣମାନଙ୍କ ମାନେ ପାଖକୁ ପହଞ୍ଚେଇବା ପାଇଁକି, ଆଉ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ, ଆପଣମାନଙ୍କର ଲାଇକ୍ ପାଇବା ପାଇଁ, ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ମାନେ ଖୁସି ଦେଉଛି। ଆଉ ଢେର ସାରା ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ବକର ବକର ମୁଁ କରୁନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘରେ କ'ଣ ସବୁ ଚାଲିଛି ଦେଖିବା। ସୋ ଦେଖନ୍ତୁ, ଏଇଠି ସୌରଭ କ'ଣ କରୁଛନ୍ତି, ମୁଁ ଡିଷ୍ଟର୍ବ କରିଦେଲି ମଝିରେ ଆସିକି, ତାଙ୍କ ବୋଲତି ବନ୍ଦ ହେଇଗଲା। ସେ ଆକ୍ଚୁଆଲି ଏଇଠି ଗୋଟେ ଅନବକ୍ସିଂ କରୁଛନ୍ତି। ଗୋଟେ କିପ୍ୟାଡ୍ ଫୋନ୍ ଆସିଛି। ଏଇଟା କି ଫୋନ୍ଟା?
ଏଟା ଇଜି ଫୋନ୍ और ମାର୍ଭଲ ପ୍ଲସ୍। ଏଟା ସିନିୟର ସିଟିଜେନ ମାନଙ୍କ ଦେହରେ ବହୁତ ହି ବଢିଆ ଫୋନ୍।
ଓକେ, ଆକ୍ଚୁଆଲି କିପ୍ୟାଡ୍ ଫୋନ୍ଟା ଏଇଥିପାଇଁ ଆସିଛି ଯେ ଅଜାଙ୍କର ଗୋଟେ ଫୋନ୍ ଦରକାର ଥିଲା, ତାଙ୍କ ଫୋନ୍ ଖରାପ ହେଇଯାଇଛି, ସେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତିନି। ସୋ ତାଙ୍କ ପାଇଁ ଆସିଛି ଏଇଟା। ମମି ଯିବେ, ସୋ ନେଇକି ଯିବେ। ତ ଏଇଠି ତାଙ୍କର ସେଟଅପ୍ ଚାଲିଛି, ସେଇଟାକୁ ସେ ଅନବକ୍ସିଂ କରୁଛନ୍ତି, କାହିଁକି ନା ସୌରଭର ବି ଗୋଟେ ଚ୍ୟାନେଲ୍ ଅଛି। ତ ଯେଉଁମାନେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଟେକ୍ ସାବି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ସବୁ ଟେକ୍ନିକାଲ ଜିନିଷ ଉପରେ ସିଏ କରନ୍ତି ତାଙ୍କର ବ୍ଲଗିଂ। ସୋ ଯେଉଁମାନଙ୍କର ଟେକ୍ନିକାଲ ଜିନିଷ ଉପରେ ଜାଣିବାର ଥିବ, ସିଏ ତାଙ୍କ ଚ୍ୟାନେଲକୁ ଯାଇକି ଦେଖିପାରିବେ। ୱାନ୍ ସେକେଣ୍ଡ, ମୁଁ କହିଦେଉଛି ଆପଣମାନଙ୍କୁ, ଟେକ୍ ସାବି ୟୁଟ୍ୟୁବ୍ ଚ୍ୟାନେଲ, ରାଇଟ୍? ତ ଏଠି ସିଏ ଚାଲନ୍ତୁ, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, ଗେଷ୍ଟ ବି ଆସିବାର ଅଛି ଘରକୁ। ସିଏ ଜଲ୍ଦି ଜଲ୍ଦି ତାଙ୍କର ଅନବକ୍ସିଂ କରିଦିଅନ୍ତୁ। ଆମେ ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ ଚାଲିଛି। ତ ଫାଇନାଲି କିଆ ଆଉ କାକି ଆସିକି ପହଞ୍ଚି ଯାଇଛନ୍ତି ଆଉ ବାବୁନ ଅନ୍ the we. ସିଏ ତାଙ୍କର ପ୍ରୋଜେକ୍ଟ, କଲେଜର କ'ଣ ପ୍ରୋଜେକ୍ଟ କାମରେ ବାହାରେ ଅଛନ୍ତି। ସେ ଆସୁଛନ୍ତି, ଥିଲେ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇବି, ସେମାନେ ଆସିକି ଅଲରେଡ଼ି ପହଞ୍ଚି ଯାଇ ସାରିଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
বললাম যে হ্যাঁ, ঠিক তো লাগছে। বেরিয়ে যাচ্ছি, पीछे से the one who was little boyish she was like, just keeping like this. আপনারা বাঙালি?
ओ।
আমি बोले हाँ। तो बोलती है
হোমওয়ার্ক করে তাহলে পড়াশোনা করে পরীক্ষার জন্য সন্ধ্যা 7টার পরে হোমওয়ার্ক যদি কোনো থাকে, কলেজের পড়াশোনা পরীক্ষাকে নিয়ে যেতে হবে।
ও। इधर क्या चल रहा है?
उधर क्या चल रहा है?
उधर बाबुन को डांट चल रहा है कि वो नहीं आया अभी, मतलब बाबुन को बोल रहे हैं कि कहाँ गया वो, इधर नहीं आया।
बाबू आ गए? अच्छा।
तुम्हारा पूरी खाता हो रहा है।
ପୁରୀ ବନଉଛି, ନଣନ୍ଦକୁ ଡକା ହେଇଛି ଖାଇବା ପାଇଁ। ଜଲ୍ଦି ଟିକେ ଗୋଦିଟା ତାର ପୁରୀ ନ କରିବ, ସମସ୍ତେ ତା ଗୋଦିଟା ଖରାପ ଥିଲା କହିବେନି।
मंचूरियन ଅଛି ଏଇଟା।
ମଞ୍ଚୁରିଆନ ଖାଇବ।
ମୁଁ ଭୁଜିଆ ଖାଉଛି।
सारा वो दिखा दिया, हाँ ये रूम है, यहाँ ये रूम है, यहाँ इतना बड़ा चूहा, सबका ये सब बंद रखना। उसके बाद अंदर रूम से एक और निकल गया। तो वो बोली कि वो थोड़ी ऐसे मस्कुलाइन हेयर और ऐसी थी। तो उसने बोला कि ऐसा ये दिक्कत है। फिर हम लोग घर हमको ठीक लगा, लेकिन थोड़ा सा ऐसा वेंटिलेशन नहीं था, ग्लूमी ग्लूमी सा था वो पूरा। तो फिर वो सब मुझे बोलते हैं, नहीं, এটা অনেক গ্লুমি লাগছে বা এটা ঠিক লাগছে না। And I was like, হ্যাঁ, এটা পছন্দ হলো না। पीछे से वही जो मस्कुलाइन थी वही होती है, আপনারা বাঙালি? हाय। तो कहती है कि अच्छा अच्छा, if you don't mind, please come back. फिर उसने वहीं का और थोड़े और लोकेशंस बताए। तो फिर वो बोलती है, हम पहले वहाँ थे 3 साल, फिर हमने छोड़ दिया, यहाँ आए हैं। तो हम पूछते, आपने वहाँ क्यों छोड़ दिया? फिर बोल, 2 मिनट रुकी, सोची, ऐसे कि बोली नहीं, इलेक्ट्रिसिटी का इशू हो रहा था। तो हम पूछते, अभी ठीक है ना? बोलते हाँ, अभी सब ठीक है। फिर बोलते हैं, तो आप ये घर क्यों छोड़ रहे हो? वो एक्चुअली सिक्योरिटी इश्यूज है ना, इसलिए। तो अभी कहाँ जा रहे हो, बोला तो वो अरे इसके पड़ोसी मेरे को दिखा के बोलते हैं इसको। मैंने बोला हाँ हाय। फिर हम लोग की बातें हुई। तो फिर मैंने बोला, फिर आप यहाँ क्यों शिफ्ट कर रहे हो? तो बोलती वहाँ लोग थोड़े कम जजमेंटल है, यहाँ थोड़ी ज़्यादा जजमेंटल है। यहाँ के उन्होंने उनको बोला था कि हाँ, मैं दो लड़कियों को साथ में अलाउ कर रहा हूँ क्योंकि you can earn your bread and butter. तो ऐसे करके उसको अल्फा बोला था, वो भी उसको सुना दिया अच्छे से, ठीक है। फिर वो लोग वहाँ से निकल गए। वो बता रहे थे, वही रॉयल एनफील्ड ड्राइव करते हैं, मस्त थी एकदम, प्यारी सी थी, शर्मिष्ठा नाम है उसका, बॉयकट है और थोड़ा मस्कुलाइन पर अच्छी थी मस्त।
फिर तुम लोग क्या डिसाइड किया?
वो घर तो हम नहीं ले रहे हैं, वो बहुत अंधेरा अंधेरा था उसके।
ମୁଁ କଣ କହିଥିଲି? ଖାଲି ପହଞ୍ଚି ଗଲେ ଖାଲି ଘରଟା ଉଠିବ ପଡ଼ିବ। ବାବୁନ ଆସିଗଲେ ଆଉ ଟିକେ ଡିଆଁ ମାରିବ ଘରଟା। ଆରେ ମୋ କଥା ତୁମେ ବୁଝିପାରୁନ କି? घुस गई मोबाइल के अंदर।
The game just started.
ଏଇଠି ଏମାନଙ୍କର ଗେମ୍ ଖେଳା ଚାଲିଛି।
मजा आया मजा।
ମୋ ଶାଢ଼ୀ ସବୁ ସେଠି ଗଦା ହେଇଛି, ସବୁ ରଖିବି ବୋଲି ଆଜି ଦିନ ବେଳେ କାଢ଼ିଥିଲି, ଆଉ କିଛି ଶୋଇପଡ଼ିଲି, ରଖିନି। ସବୁ ଗଦା ହେଇକି ଅଛି, ତାକୁ ସବୁ ରଖିବି ପରେ।
था क्वेश्चन।
ଓ ବାରାତିରେ କେମିତି ନାଚିବେ ସେ ପ୍ରାକ୍ଟିସ କରୁଛନ୍ତି। କାହାର କିଛି କାହାରି ପାଇଁ
ଅର୍ପିତ ବାବା।
ମାନେ ଗାର୍ଡ ରୁମ ସେ ଆମ
କି କି ବାଢ଼ିଛ ଦେଖ।
देखो, आज सब किया के लिए ये प्रिपरेशन।
ତ ସିଏ ବେଙ୍ଗଲୋର ପୋଷ୍ଟିଂ
ଝିଅଟା କେମିତି ମିଛ କହେ କହେ।
ଇଏ ହଉଛନ୍ତି କିଆ, ତାଙ୍କ ପାଇଁ ଆଜି ସ୍ପେଶାଲ ହେଇଛି, ତାଙ୍କୁ ଆଜି ଡିନରରେ ଡକା ହେଇଛି ଖାଇବା ପାଇଁ। କାକିମା।
ତା ମା ସେମିତି ହସୁଛନ୍ତି, ମିଛ କହୁଛି। ଏଇଟା ଦେଖ, ଝିଅଟା ଅଛି ବାହାଘର ହଁ।
Hi, my name is Leanne Murthy. These are my parents. My student number
କଣ ଭିତରେ ମଜି ଯାଇଛନ୍ତି। ହେଇଛି ଆଜି ପୁରୀ।
So how do I start my day? Every day I wake up at
ଇଏ କହିଲା ମୁଁ 6ଟା ବେଳେ ଉଠେ।
ଝୁଡ଼ଙ୍ଗ ଆଳୁ ଭଜା, ମସରୁମ,
ତାର ମା ହସ ଲାଗିଲେ। ସେ କହିଲା ମୁଁ 6ଟା ବେଳେ ଉଠେ, ସେ ହସ ଲାଗିଲା।
ଚିକେନ, ଆମ୍ବ ଚଟଣି, ଆମ୍ବ ଖଟା, ଗୋଲାପ ଜାମୁନ।
না না না,
हाँ।
मैंने भी थोड़ा सा
और चारा नहीं था तभी।
चारा डालने वाला आ गया ना।
না, মুই পাত্রকে পচাচ্ছি।
चारा डालने वाला आ गया।
ইউটিউব দেখি সব কিছু কাটি গুছাই টাইম লাগবে না, হ্যাঁ না?
ଶିଖିଥାଅ, ଗୋଲ ଗୋଲ ରୁଟି ତ କାଫି हो।
আর রুটিটা তো করবে আর কি, রুটিটা মোটামুটি করবে এখন, মোটামুটি খাওয়া চলবে।
ଗୋଲ ଗୋଲ ଦେଖ।
রুটিটা খাওয়া চলবে মানে?
मतलब कि पहले खा नहीं सकते थे।
मतलब पहले पहले डेंटिस्ट के पास जाना पड़ सकता था, अभी नहीं जाना पड़ेगा।
तुमको खराब नहीं लग रहा है ऐसे बोल रही मम्मी? सब बोलेंगे, ऐसा आदत डालना पड़ेगा।
यार, ये सरकास्टिक बोल।
আগে তো কমসে তাওয়ার উপরে বেশি সেকি।
হ্যাঁ, সেটা রুটিটা গোল মুই মুই এখন এতদিন চণ্ডীগড়ে 3 বছর একলা ছিলাম, তারপরে भी
हाँ। तावा में ज्यादा सेक तो मेरे को क्या
देखो देखो, छुपा रहे, फेस छुपा रहे।
मेरे को लगा तू ये बीबी की सिटी से कंफ्यूज हो गया होगा।
सुनो ना।
के बीबी सिटी।
अरे देखो ना।
बीबी सिटी नहीं यार के।
वो किसी और चीज पे बोल रहे हैं।
हाँ, मैं भी उसी चीज में बोल रहा हूँ।
अरे क्या आपको मजे आ रहे हैं?
हाँ, मजा तो आएगा ना। आपका ही इंतजार था ना बाबून, तुम्हारा इंतजार था।
नाइस।
क्या?
चल रहा है, बोल रही कि मजे लेने का हक से बाबुन को दौड़ना है।
जीजू तो मेरे आ रखे हैं, मजे तो किसी और के होंगे ना।
बहुत कर रहा है यार। नाइस, बर्निंग सेशन चल रहा है, बर्निंग सेशन।
हम ऑफिशियल पार्टी की बात कर ही नहीं रहे।
क्या हुआ यहाँ पर तेरे?
मेरी दीदी कहाँ है?
हाँ, क्या हुआ? दीदी ने क्या किया? हाँ है, इतनी प्यारी सी है मेरी बहन है। हाँ, क्या हुआ इसने क्या किया?
क्या क्या क्या?
ह्यूमन बॉडी के साथ एक्सपेरिमेंट कर रही थी वो।
ह्यूमन बॉडी के साथ एक्सपेरिमेंट? सुम सुम सुम।
क्रीम स्टोन से आइसक्रीम dry ice. इसे dry ice. This is all about dry ice scientific experiment.
Oh, dry ice scientific experiment. Okay.
वो क्या क्या किसमें वो कर रही है?
मुझे
बायोटेक में एमएस कर रही है ये लड़की। ये माइक्रोबायोलॉजी करेगी।
अरे वो थोड़ी मजाक करते हैं बाबून, थोड़ी मजाक करते हैं।
क्या क्या करती
एक हाथ में मैं एक हाथ में मैं वीडियो कॉल पे था, वो भी पापा के साथ।
बाबू तो ऐसे ही बस कुछ कुछ बोल
इस हाथ से नहीं, तब पापा के साथ था, उससे पहले इशारा था। अभी इसने क्या किया, एक हाथ पकड़ लिया, ड्राई आइस लगा दिया। मुझे थोड़ा ठंडा लगा था, कुछ फील नहीं हुआ। थोड़ी देर बाद निकाला तो ये तो दर्द हो रहा है, दर्द हो रहा है।
না।
कुत्ता भी जल्दी से अभी।
আর কি যেত?
হ্যাঁ।
হ্যাঁ হ্যাঁ, বলেছি।
বলিনি ওকে?
হ্যাঁ, মা ঝুট বলে না। হ্যাঁ।
আর তাছাড়া এইগুলো নিয়ে কোনো টেস্ট করার দরকার নেই, মানে কোনো কিছু হতেই পারে, কোনো কিছু মানে সামলানোর জন্য একটু একটু that is okay, it is acceptable.
না না।
আরে না।
ডেভিয়েশন, কোনো জিনিস থেকে ডেভিয়েশন তখনই মানে হয় যখন তুমি দেখবে যে
वो उसमें पैसे भी नहीं रख सकते, पता है? एक कॉइन नहीं रहे होते उसमें, एक कॉइन तक नहीं रख सकते उसमें।
उसमें मम्मी संसार रखती है।
না, ভারী আছে তো তো কিছু আছে।
संस्कार नहीं, संसार।
संस्कार, संसार दोनों।
दुनिया।
दुनिया है।
दुनिया है उसमें।
है फ्लिपकार्ट है क्या? अच्छा है।
अरे पूरा घर, घर का।
का चाबी का गुच्छा।
আমি যাচ্ছি না।
এই তুই ওটা ধরলি এয়ারপোর্টটা?
बाबू ना रहे या फिर
Let us hope for the best. ভালো থাকুক ওরা, দিলে আর কোনো অসুবিধা হবে না, সব হয়ে যাবে।
अरे तू कैसे आएगी?
सब अच्छे से, सारे रस्म रिवाज अच्छे से होते हैं।
ঘরে তুই যাস না ভিতরে? ঘরে ঢুকিস না, তোর ব্যাগে তাহলে কোথাও ছেড়ে এসে থাকবি।
এইটা।
ঘর থেকে তুলছিলি।
আরে পেয়ে গেছি, উফ।
ସୋ ଡ଼ିନର ଓଭର, ସେମାନେ ଏବେ ବାହାରିଗଲେ। 11:30 ହେଇଗଲାଣି। କାକି ମାଙ୍କର ବି ଦେହ ଭଲ ନାହିଁ, ମେଡ଼ିସିନ ଫେଡ଼ିସିନ ଯାଇକି ଖାଇବେ, ରେଷ୍ଟ ନେବେ। ତ କାନ୍ଦୁଛ କି କିଏ? ୟାଙ୍କୁ ନିଦ ଆସିଲାଣି, ହାଇ ମାରୁଛନ୍ତି। ତ ଆକ୍ଚୁଆଲି କିଆ ହେଉଛନ୍ତି ମୋର ପୁରା ପ୍ୟାରୀ ନନନ୍ଦ। नेक्स्ट मंथ को उनकी शादी हो जाएगी, इसलिए खाने पे बुलाए थे आज और अच्छा लगा मिलके।
ହିନ୍ଦୀରେ କି କହୁଛ?
ओ सॉरी सॉरी सॉरी, वो लोग के साथ बात कर रहे थे ना। ଆକ୍ଚୁଆଲି ମୋ ଭାଷାକୁ ନେଇକି କେହି କିଛି ପ୍ଲିଜ୍ କହିବେନି, କାହିଁକି ନା ଆମର ମିକ୍ସ ଲାଙ୍ଗୁଏଜ, ଆମେ କେତେବେଳେ କୋଉ ଲାଙ୍ଗୁଏଜରେ କଥା ହଉ ତାର କିଛି ଠିକଣା ନାହିଁ। ଘରେ ଥିଲାବେଳେ ଆଉ ବାହାରେ ତ ପ୍ରିଫର କରେ ଆପଣଙ୍କ ସହିତ, ମାନେ ଆମ ସହିତ କିଏ କୋଉ ଲାଙ୍ଗୁଏଜରେ କଥା କହୁଛନ୍ତି। ବାକି ନହେଲେ ଘରେ ଆମର ମିକ୍ସ ଲାଙ୍ଗୁଏଜ ହେଇଯାଏ। ସୋ
ଗାଇସ୍, ୟାଙ୍କ ଯୋଉ ପ୍ରଥମ ଆବାଜଟା ଥିଲା, ସେଇଟା ମତେ ବହୁତ ଭଲ ଲାଗେ। ଏ ଆବାଜଟା ଠିକ ଲାଗୁଛି।
କାହିଁକି ନା ମୋ ଦେହଟା ଖରାପ ଅଛି ନା, ଜାଣିପାରୁନ କି? ପ୍ରପର ଟ୍ରିଟମେଣ୍ଟ କର ମୋର, प्रॉपर ट्रीटमेंट होना चाहिए, करते नहीं हो फिर। ନୂଆ ଚଷମାଟା ପିନ୍ଧି ନେଇଛନ୍ତି, ତାଙ୍କର ଏଇଟା ନୂଆ ଚଷମା ଆସିଛି, ପାୱାର ବଢି ଯାଇଛି। ଆମ ସମସ୍ତଙ୍କର ପାୱାର ବଢି ଯାଇଛି। ମୁଁ କିନ୍ତୁ ଚଷମାଟାକୁ ପିନ୍ଧୁନି ଭଲସେ, ଟିକେ ଟିକେ ପିନ୍ଧୁଛି, ଖୋଲି ଦଉଛି। ମୋର ଅଭ୍ୟାସ ନାହିଁ ବୋଲି ମତେ ଟିକେ ଭଲ ଲାଗୁନି, ଅଜୀବ ଅଜୀବ ଲାଗୁଛି ନା। ତ ଚଲୋ, ସବୁ ଭଲରେ ଭଲରେ ହେଇଗଲା, ବାସ୍ କିଆର ବାହାଘର ହେଇଯିବ। ପୁଣି କି ନେକ୍ସଟ କେବେ ଦେଖା ହବ ଜଣା ନାହିଁ, ଲାଗୁଛି ବାହାଘର ପରେ ହିଁ ଦେଖା ହବ। କିନ୍ତୁ ଏତିକି ଖୁସି ଲାଗୁଛି ଯେ ସେ ବାହାଘର ହେଇସାରିକି ବି ବେଶୀ ଦୂରରେ ଆମଠୁ ରହିବେନି, ପାଖାପାଖି ରହୁଛନ୍ତି। ସେ ପାଖାପାଖି ଘର ନଉଛନ୍ତି ଆମେ ଯୋଉଠି ରହୁଛୁ। ସୋ ଏମିତି ଦେଖା ସାକ୍ଷାତ ହବ। କିନ୍ତୁ କଥା ଏଇଆ କି ଯେ ଝିଅ ଥିଲେ ବୋହୂ ହେଇଯିବେ, ବାସ୍ ଏତିକି ଡିଫରେନ୍ସ ହବ, ଆଉ କିଛି ନାହିଁ। ଆଣ୍ଡ ଝିଅ ଆମର ଶାଶୁ ଘରକୁ ପଳେଇବେ, ଶାଶୁଘର ଚାଲିଯିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଯାଉଛି, ବାକି ଟିକେ ବାସନ ଫାସନ ଆଉ ଟିକେ ଧୁଆଧୁଇ କରିବାର ଅଛି, ତାକୁ ଧୋଇ ଦେଇକି ଶୋଇପଡ଼ିବା। ଦେନ୍ କାଲି ସକାଳୁ ପୁଣି ଡେଲି ରୁଟିନ୍ ଯେମିତି ଯାହା ଚାଲୁଛି ସେମିତି ହେବ। ପୁଣି ଯେତେବେଳେ ଫୁର୍ସତ ପାଇବି, ଯେତେବେଳେ ଭିଡ଼ିଓ କରିପାରିବି, ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ସୋ ଏବେ ପାଇଁକା ଟାଟା, love you all, bye bye तो बोल दो।
Bye bye.
कितने प्यारे बोलते हैं मेरी गोलू मोलू, कितने प्यारे हैं।